ସମ୍ବଲପୁରରୁ ଧରାପଡ଼ିଲେ ଛାତ୍ରୀଙ୍କୁ ଧରି ପଳାଇଥିବା ଟ୍ୟୁସନ୍ ସାର୍। ଭୁବନେଶ୍ୱରରୁ ଦୁଇ ନାବାଳିକା ଛାତ୍ରୀଙ୍କୁ ଧରି ପଳାଇଥିବା ସାର୍ଙ୍କୁ ସମ୍ବଲପୁରରୁ ଗିରଫ କରିଛି ପୋଲିସ। ଅଇଁଠାପାଲି ଅଞ୍ଚଳରେ ଅଭିଯୁକ୍ତ ଜଣକ ଥିବା ଖବର ପାଇଥିଲା ପୋଲିସ। ଏହାପରେ ଚଢ଼ାଉ କରି ଟ୍ୟୁସନ୍ ସାର୍ ଓ ଦୁଇ ଛାତ୍ରୀଙ୍କୁ ଉଦ୍ଧାର କରାଯାଇଛି। ଭୁବନେଶ୍ୱର ପୋଲିସ ପହଞ୍ଚିବା ପରେ ଛାତ୍ରୀଙ୍କୁ ହସ୍ତାନ୍ତର କରାଯାଇଛି। ତେବେ ଭୁବନେଶ୍ୱର ବଡ଼ଗଡ଼ ଅଞ୍ଚଳର ଜଣେ ଟ୍ୟୁସନ୍ ସାର୍ ଗୋପାଳକୃଷ୍ଣ ବାଡ଼ତିଆ ନାବାଳିକା ଦୁଇ ଛାତ୍ରୀଙ୍କୁ ଧରି କେଉଁଆଡ଼େ ଚାଲି ଯାଇଥିଲେ। ଘଣ୍ଟା ଘଣ୍ଟା ଧରି ହୋମ୍ ଟ୍ୟୁସନ୍ କରୁଥିବା ଯୋଗୁଁ ଏହାକୁ ନେଇ ଆପତ୍ତି ଉଠାଇଥିଲେ ପରିବାର ଲୋକେ। ଏହାକୁ ନେଇ ଉତ୍କ୍ଷିପ୍ତ ହୋଇ ଦୁଇ ପିଲାଙ୍କୁ ନେଇ ଫେରାର ହୋଇଯାଇଥିବା ଅଭିଭାବକ ଅଭିଯୋଗ କରିଥିଲେ। ଏବେ ଅଧିକ ସୂଚନା ପାଇଁ ଆମର ସମ୍ବଲପୁରର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ଲାଇଭ୍। ସଞ୍ଜୟ, ଭୁବନେଶ୍ୱର ପୋଲିସର ଟିମ୍ ବର୍ତ୍ତମାନ ସେଇଠାରେ ପହଞ୍ଚି ସେମାନଙ୍କୁ ନେଇଛି। ଅଧିକ ତଦନ୍ତ ତାଙ୍କଠାରୁ କ'ଣ କରାଯିବ ଏବଂ କ'ଣ ଅଧିକ ତଥ୍ୟ ହାସଲ କରାଯିବ, ଏବଂ ଅଇଁଠାପାଲି ପୋଲିସ ଯେତେବେଳେ ତାଙ୍କୁ ଉଦ୍ଧାର କରିଥିଲା ଏବଂ ଭୁବନେଶ୍ୱର ପୋଲିସକୁ ହସ୍ତାନ୍ତର କରିଥିଲା, ଏ ଭିତରେ କ'ଣ ଅଧିକ ତଥ୍ୟ ହାସଲ କରିଛି ପୋଲିସ?
ଦେଖନ୍ତୁ, ଅଭିଯୁକ୍ତ ଟ୍ୟୁସନ ମାଷ୍ଟର ଦୁଇ ଜଣ ଛାତ୍ରୀଙ୍କୁ ଆଣିକି ଯେଉଁ ଘରେ ରଖିଥିଲା, ମୁଁ ସେ ଘରର ଚିତ୍ର ଦେଖାବାକୁ ଚାହିଁବି। ଇଏ ହେଉଛି ଅଇଁଠାପାଲିର ଅନୁଗୁଲିଆପଡ଼ା ଶୁଭମ କଲୋନୀ, ଯେଉଁ ଜାଗାରେ ଏଠି ବହୁ ସଂଖ୍ୟାରେ ପରିବାର ରହୁଛନ୍ତି, ଫ୍ୟାମିଲି ରହୁଛନ୍ତି। ଏଠି ଏଇ ଜାଗାରେ ଏଇ ଯେଉଁ ଶେଷରେ ଯେଉଁ ଆଜବେଷ୍ଟସ୍ ଘର ଅଛି, ସେଇ ଘରେ ହିଁ ରଖିଥିଲା। ବର୍ତ୍ତମାନ ତାଲା ପଡ଼ିଛି ଯେଉଁ ଘର, ସେ ଘରେ ହିଁ ସେ ଦୁଇ ଝିଅକୁ ଆଣିକି ରଖିଥିଲା। ଏବଂ ପଡ଼ୋଶୀମାନଙ୍କର କହିବା କଥା ଯେ ସେମାନଙ୍କୁ ସେ ଭାଣିଜୀ ବୋଲି ପରିଚୟ ଦେଇଥିଲା, ଯେ ମୋ ଭାଣିଜୀମାନଙ୍କୁ ଆଣିଛି, ସେମାନଙ୍କୁ ବୁଲେଇବା ପାଇଁ ଆଣିଛି, ଦେଖାଇବା ପାଇଁ ଆଣିଛି, ଭୁବନେଶ୍ୱର ସମ୍ବଲପୁର ବୁଲେଇବା ପାଇଁ ଆଣିଛି। ମୁଁ ସିଧାସଳଖ ଯେ ଘର ଭିତରର ଦୃଶ୍ୟ ଆପଣଙ୍କୁ ଦେଖାବାକୁ ଚାହିଁବି। ଇଏ ହେଉଛି ସେଇ ନୂଆଣିଆ ଆଜବେଷ୍ଟସ୍ ଘର। ଯେହେତୁ ପରିବାର ଲୋକ ରହୁଛନ୍ତି, ଆପଣ ଦେଖନ୍ତୁ ଏ ଘର ଭିତରେ ଗୋଟିଏ ରୁମ୍ ଅଛି। ଗୋଟିଏ ରୁମ୍ ଭିତରେ କିଛି ରୋଷେଇ ଷ୍ଟୋଭ୍ ମଧ୍ୟ ରହିଛି ଏବଂ ଏଇଠାରେ ସେ ରହୁଥିଲା ଏଇ ଗୋଟିଏ ରୁମ୍ରେ। ସେଇ ଦୁଇ ଛାତ୍ରଙ୍କୁ ଆଣିକି ଏଇଠାରେ ରଖୁଥିଲା। ଏବଂ ପାଖ ପଡ଼ୋଶୀ, ଏଠି ସବୁ ପରିବାର ଲୋକ ରହୁଛନ୍ତି, ପାରିବାରିକ ସମସ୍ତେ ଫ୍ୟାମିଲି ନେଇକି ରହୁଛନ୍ତି। ସେଠି ଯେତେବେଳେ ପଚାରିଥିଲେ ସେମାନେ, ସେ କହୁଥିଲା ମୁଁ ଇଏ ହେଉଛନ୍ତି ମୋର ଭାଣିଜୀମାନେ, ଭାଣିଜୀମାନଙ୍କୁ ମୁଁ ବୁଲେଇବା ପାଇଁ ଆଣିଛି। ଏବଂ ଯାହା ଆପଣ କହୁଥିଲେ, ଇଏ 19 ତାରିଖ ରାତିରେ ନେଇକି ସେମାନଙ୍କୁ ଆସିଛି। ଏବଂ ଇଏ ହେଉଛି ସେଇ ଘର, ବାହାରୁ ଜାଲି ଲାଗିଛି। ଏବଂ ପଡ଼ୋଶୀମାନେ ଯାହା କହୁଛନ୍ତି, ସେମାନେ ତାଙ୍କ ସହିତ କାହା ସହିତ ମିଶୁନଥିଲେ ଏବଂ କିଛି କଥାବାର୍ତ୍ତା କରୁନଥିଲେ। ଏପରିକି ଝିଅମାନେ ମଧ୍ୟ, ଯେଉଁ ଦୁଇ ଜଣ ଛାତ୍ରୀ ଆସିଥିଲେ, ସେମାନେ ମଧ୍ୟ କାହା କାହା ସହିତ କିଛି କଥାବାର୍ତ୍ତା ହେଉନଥିଲେ। ଏବଂ ଇଏ ଯେହେତୁ କହିଥିଲା ମୋର ସମ୍ପର୍କୀୟମାନେ ଭାଣିଜୀ, ତେଣୁ ଏମାନେ କିଛି ସନ୍ଦେହ କରୁନଥିଲେ। ତେଣୁ ଘର ଭିତରେ କ'ଣ ହେଉଥିଲା କିଏ ଜାଣିବା ମଧ୍ୟ ସମ୍ଭବ ନୁହେଁ। ଏବଂ ଗତକାଲି ରାତିରେ ଅଇଁଠାପାଲି ଥାନା ପୋଲିସ ଏ ଘରକୁ ଆସି ଅଭିଯୁକ୍ତମାନଙ୍କୁ ଏବଂ ଅଭିଯୁକ୍ତକୁ ଏଇଠୁ ଉଠାଇଥିଲା ଏବଂ ଯେଉଁ ଛାତ୍ରୀମାନେ ଅଛନ୍ତି, ଛାତ୍ରୀମାନଙ୍କୁ ମଧ୍ୟ ସେ ନେଇଥିଲା, ନେଇକି ସଖୀ ସେଣ୍ଟରରେ ରଖିଛି। ଏବେ ଯେଉଁ ପଡ଼ୋଶୀମାନେ ଏଠି ସବୁ ପରିବାର ନେଇକି ରହୁଛନ୍ତି, ପ୍ରତିକ୍ରିୟା ନେଇଯିବା। ଏଇ ଯେଉଁ ଯୁବକ କେତେ ଦିନ ହେଲା ଆସିକି ରହୁଥିଲା? କେବେ ରହୁଥିଲା ଆସିକି ସେ ପିଲା? ଯେଉଁ ଟୋଟାଲ ଦୁଇ ଜଣ ଝିଅ ଥିଲେ, ସେମାନଙ୍କ କଥା ଆପଣଙ୍କ ସାଙ୍ଗେ କଥା ଲାଗୁଥିଲେ ବେଲେ?
ହଁ, ନା ନା ନା, ଲାଗୁନଥିଲେ।
କ'ଣ କହୁଥିଲେ ସେ? କ'ଣ କହିକି ଏଠି ତ ପରିବାର ସବୁ ଫ୍ୟାମିଲି ନେଇକି ରହୁଛନ୍ତି, ସେ ବ୍ୟାଚଲର ଥିଲା, ସାଙ୍ଗରେ ଦୁଇଟା ଝିଅ ଥିଲେ, କିଛି ଆପଣଙ୍କୁ କିଛି ଡାଉଟ୍ ହେଲା? ପଚାରିଲେନି ଯେ ତୁମେ ଆମେ ତ ପରିବାର ଲୋକ ରହୁଛୁ, ଝିଅକୁ ଧରିକି କୁଆଡ଼େ ଆସିଛ?
ନା, ମୁଁ ପଚାରିଲି ଯେ ସିଏ କହିଲେ ଯେ ମୋ ଭାଣିଜୀ ବୋଲି।
ଭାଣିଜୀ ବୋଲି। ଆଚ୍ଛା, ସେମାନେ ବାହାରକୁ ଆସୁଥିଲେ, ବୁଲାବୁଲି କରୁଥିଲେ, ଆପଣଙ୍କ ସହିତ ମିଶୁଥିଲେ?
ନା ନା, ମିଶୁନଥିଲେ।
ମିଶୁନଥିଲେ। କିଛି ଭିତରେ କିଛି ମାନେ ଦ୍ୱାର ବନ୍ଦ ହେଇକି ରହୁଥିଲା ସବୁବେଳେ?
ହୁଁ, ଦ୍ୱାର ସବୁବେଳେ ବନ୍ଦ ହେଇକି ରହୁଥିଲା।
କେତେ ଦିନ ହେଲା ଆସିକି ରହିଥିଲେ ସେମାନେ?
ମାନେ ଏଇ ରବିବାରଠୁ ଝିଅମାନଙ୍କୁ ନେଇକି ଆସିଥିଲା, ଆଉ ବୁଧବାରଠୁ ସେ ପିଲାଟା ଆସିଥିଲା।
ଆଚ୍ଛା, ବୁଧବାର ପିଲା ଆସୁଥିଲା। ଆଚ୍ଛା, ଆପଣ କଥା ହେଇଛନ୍ତି କି ଯେହେତୁ ପରିବାର ଲୋକ ରହୁଛନ୍ତି ସମସ୍ତେ, ପ୍ରାୟ 10ଟି ପରିବାର ରହୁଛନ୍ତି, ଯେ ସିଏ ଯେହେତୁ ବ୍ୟାଚଲର ରହୁଥିଲେ ଆସିକି, ତେଣୁ ଆପଣ ପଚାରିନାହାନ୍ତି ଯେ ଆପଣ କ'ଣ କରୁଛନ୍ତି, କ'ଣ ସେମିତି କିଛି କଥା ହେଇଛନ୍ତି ସେମାନଙ୍କ ସହିତ?
ନା ନା, ମୁଁ କହିଛି ତାକୁ ଯେ କ'ଣ କହୁଛ ଆଉ ବୋଲେ, ସେ କହିଲେ ଯେ ମୁଇଁ ଟ୍ୟୁସନ୍ କରୁଛି ଆଉ ପ୍ରୋଜେକ୍ଟ କରୁଛି। କି ପ୍ରୋଜେକ୍ଟ କରୁଛି ମୁଁ ଜାଣିନି।
ଆଚ୍ଛା, ତାମାନେ ଆପଣମାନେ ମିଛ କହିକି ଏଠି ସେ ଭାଣିଜୀର ପରିଚୟ ଦେଇକି ରହିଥିଲା। ସେମାନେ ଟ୍ୟୁସନ୍ ଛାତ୍ରୀ ବୋଲି କହିନି?
ନା ନା ନା, ଟ୍ୟୁସନ୍ ଭାଣିଜୀ ବୋଲି କହୁଥିଲେ।
ଆଚ୍ଛା, ଆପଣ ଶୁଣୁଥିଲେ ଏଠି ସବୁ ପରିବାର ନେଇକି ରହୁଛନ୍ତି, ଯେଉଁମାନେ ରହୁଛନ୍ତି ପରିବାର ନେଇକି ରହୁଛନ୍ତି, ଏଇ ଘରେ ହିଁ ସେ ରଖିଥିଲା।
ଆପଣଙ୍କ ସୂଚନା ପାଇଁ।